ସକାଳୁ ସେଜରେ ରହିକି, ସେଜରେ ବସିକି ପୂର୍ବ ଦିଗକୁ ମୁହଁ କରିବ। ପୂର୍ବ ଦିଗକୁ ମୁହଁ କରିକି ପ୍ରାର୍ଥନା କରିବ, ହେ ସୂର୍ଯ୍ୟ ଭଗବାନ, ମୋର ସ୍ମରଣ ଶକ୍ତିକି ବଢ଼େଇ ଦିଅ, ହେ ସୂର୍ଯ୍ୟ ଭଗବାନ, ମୋତେ ସ୍ମରଣ ଶକ୍ତି ପ୍ରଦାନ କର। ଏମିତି 7 ଥର କରିବ, ପୂର୍ବ ଦିଗକୁ ମୁହଁ କରିବ ସେଜରେ ବସିକି। ଦୁଇ ନିୟମ ହେଲା, ସେଜରୁ ଉଠି ସାରିଲା ପରେ ସେଜରେ ବସିକି ପୂର୍ବ ଦିଗକୁ ମୁହଁ କରିକି ନିଜ କାନକୁ 10 ଥର ତଳ କାନକୁ ଟାଣିବ, ଉପର କାନକୁ ଟାଣିବ। ତଳ କାନକୁ 10, ଉପର କାନକୁ 10। ଆଗ କାଳରେ ଯେତେବେଳେ ପାଠ ପଢ଼ା ହେଉଥିଲା, ପାଠ ମନେ ରହୁନଥିଲା, ସାର୍ କାନ ମୁଡ଼ିଲେ ଆମର ମନେ ହେଇଯାଉଥିଲା। ତେଣୁ ଆଜି କାନ ମୁଡ଼ିଲେ, ଆଜି ସରକାର କ'ଣ କରିଛନ୍ତି? ଦଣ୍ଡମୁକ୍ତ ଶିକ୍ଷା। ଏ ଦଣ୍ଡମୁକ୍ତ ଶିକ୍ଷା ହେବାରୁ ଭଣ୍ଡଯୁକ୍ତ ଛାତ୍ରଛାତ୍ରୀ ବାହାରୁଛନ୍ତି। ତେଣୁ ଆମେ ତ ଇଏ ଆମର ଅଭିଭାବକ ମାନେ, ଗୁରୁଜୀ ଗୁରୁମା ମାନେ କାନ ମୋଡ଼ି ପାରିବେନି, ତମେ ନିଜ କାନକୁ ନିଜେ ମୋଡ଼ିବ। କାହିଁକି ଏଠି ଆମର ମେମୋରି କର୍ଡ଼ ଏଇଠି ଅଛି, ଏଇଠି ଆମର ସ୍ମରଣ ଶକ୍ତିର ନାଡ଼ି ସବୁ ଅଛି। ତେଣୁ ପ୍ରତିଦିନ ଏପଟେ 10, ସେପଟେ 10 ଟାଣିବ। ଆଉ ତୃତୀୟ ନିୟମ ହେଲା, ଉତ୍ତର ପଟେ କିମ୍ବା ପୂର୍ବ ପଟେ ମୁହଁ କରିକି ବସିକି ଘରେ ପାଠ ପଢ଼ିବ। ଚତୁର୍ଥ ନିୟମ ହେଲା, ପ୍ରତିଦିନ ସକାଳୁ ସେଜରୁ ଉଠିଲା ପରେ ଘରେ ଯିଏ ବଡ଼ ଲୋକ ଥିବେ, ବାପା ଥାଆନ୍ତୁ ବା ମା ଥାଆନ୍ତୁ ବା ଜେଜେବାପା ଥାଆନ୍ତୁ, ତାଙ୍କ ଗୋଡ଼ର ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠିକି ହାତ ଦେଇକି ପ୍ରଣାମ କରିବ। ଆଉ ସେଠି ସେ ହାତ କେତେ ମିନିଟ ନା କେତେ ସେକେଣ୍ଡ, 30 ସେକେଣ୍ଡ ପର୍ଯ୍ୟନ୍ତ ସେ ହାତ ରଖିବ। ଆଉ ପଞ୍ଚମ ନିୟମ ହେଲା, ମୋବାଇଲକୁ କେବେ ମଧ୍ୟ କାନରେ ଲଗେଇକି ଦେଖିବ ନାହିଁ। ତେଣୁ ଇଏ ମୋର ଛାତ୍ରଛାତ୍ରୀମାନଙ୍କୁ ନିବେଦନ ଆଉ ଅଭିଭାବକମାନଙ୍କୁ ନିବେଦନ ଯେ ଆପଣଙ୍କର ସନ୍ତାନର ସଂସ୍କାରର ଦାୟିତ୍ୱ ଆପଣ ନିଅନ୍ତୁ, କାହିଁକି ଭାରତ ମା ବର୍ତ୍ତମାନ ସଂସ୍କାରିତ ଛାତ୍ରଛାତ୍ରୀକି ଚାହୁଁଛି। ଜୟ ହିନ୍ଦ, ଜୟ ଭାରତ ମାତା, ନମସ୍କାର।